डिसीजन था बदला, जो जयदेव जेना जब थे उसको बदलने का प्रस्ताव आया तो हम लोग 4-5 नाम थे, उसमें लुल्लू जी का नाम भी थे। जब लुल्लू जी ही खुद बोला हमारा हेल्थ का प्रॉब्लम थोड़ा ऑपरेशन सब होना है, उसके बाद हम आपके पास आएंगे, जब तक के लिए प्रसाद ही ठीक है करके खुद बोला था मेरे।
ଜୟଦେବ ଜେନାଙ୍କ ପରେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି? ଦୌଡ଼ରେ ଥିବା 4-5 ଜଣ ନେତାଙ୍କ ମଧ୍ୟରୁ ଲୁଲୁ ଥିଲେ ସର୍ବାଗ୍ରେ। ତାଙ୍କୁ ପିସିସି ସଭାପତି ପଦ ଯଚା ଯାଇଥିଲା, ମାତ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଗ୍ରହଣ କରିନଥିଲେ। ରାଜ୍ୟ ପ୍ରଭାରୀଙ୍କ ଏପରି ବୟାନ ରାଜ୍ୟ କଂଗ୍ରେସରେ ସୃଷ୍ଟି କରିଛି ହଇଚଇ। ଉପଯୁକ୍ତ ମୌକା ମିଳିନଥିବାରୁ ଏକଥା କହିପାରିନଥିଲେ ବୋଲି କହିଛନ୍ତି ହରିପ୍ରସାଦ। ଆଉ ଲୁଲୁଙ୍କ ମୃତ୍ୟୁ ପରେ ପ୍ରଭାରୀଙ୍କ ଏହି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ନେତା। ହରିପ୍ରସାଦଙ୍କ ଉପରେ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଲୁଲୁଙ୍କ ପ୍ରତି ଅବହେଳା କରାଯାଇଥିବା ଦୋହରାଇଛନ୍ତି ସେ। ପୁଣି କେବେ ବି ପିସିସି ସଭାପତି ପଦ ତାଙ୍କୁ ଯଚାଯାଇଥିଲା ବୋଲି ଲୁଲୁ ପ୍ରକାଶ କରିନଥିବା କହିଛନ୍ତି ତାଙ୍କର ଘନିଷ୍ଠ ବନ୍ଧୁ ତଥା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
का हेल्थ का प्रॉब्लम था इसलिए खुद मना किया था, वेट कर रहा था जब भी वो ठीक होता है करके।
ଲୁଲୁ ବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ଅଣଦେଖା ହେଇଛି, ଏକଥା ଆଗରୁ କହିଛି, ଏବେ ବି କହିଛି। ପ୍ରଭାରୀ କ'ଣ କହିଲେ ନ କହିଲେ ମୁଁ ଜାଣିନି। ଶୁଣନ୍ତୁ, ଲୁଲୁ ମୋର ଅତି ଅନ୍ତରଙ୍ଗ ବନ୍ଧୁ, ଏ ବିଷୟ ନେଇକରି ମୋତେ ସେ କେବେ କହିନି।
ସେପଟେ ଛାତ୍ର କଂଗ୍ରେସର ଆକ୍ସନ ଅର୍ଥାତ୍ ଅଣ୍ଡାମାଡ଼କୁ ଡରିଯାଇଛନ୍ତି ପ୍ରଭାରୀ। ଖାସ୍ ସେଇଥିପାଇଁ ବୁଧବାର ବାଇକ୍ ରାଲିର ପ୍ରୋଟେକ୍ସନ ମଧ୍ୟରେ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ ସେ। ରାଜ୍ୟ କଂଗ୍ରେସରେ ଉପୁଜୁଥିବା ଫାଟକୁ ମ୍ୟାନେଜ କରିବାକୁ ଯଥାସମ୍ଭବ ଚେଷ୍ଟା ବି କରିଥିଲେ। ପିସିସି ଓ ବିଧାୟକ ଦଳ ଗୋଟିଏ ଗାଡ଼ିର ଦୁଇଟି ଚକା, ବିବାଦର ସମାଧାନ ଦଳୀୟ ଫୋରମରେ ହେବ ବୋଲି ସଫେଇ ଦେଇଛନ୍ତି ହରିପ୍ରସାଦ। ତାଙ୍କ ବିରୋଧରେ ଆସିଥିବା ଯୌନ ଶୋଷଣ ଘଟଣାକୁ ଖଣ୍ଡନ କରିବା ସହ ଅଭିଯୋଗ ଆଣିଥିବା ଯୁବ କଂଗ୍ରେସ କର୍ମୀ ମାନସିକ ସନ୍ତୁଳନ ହରାଇଥିବା କହି ବର୍ଷିଛନ୍ତି। ସେପଟେ ଶୃଙ୍ଖଳା କମିଟି ବି ଟାଳଟୁଳ ନୀତି ଆପଣେଇଛି। ଯୁବ କଂଗ୍ରେସ କର୍ମୀଙ୍କୁ ସୋକଜ ମାଗିଥିବା ଶୃଙ୍ଖଳା କମିଟି ଅଧ୍ୟକ୍ଷା ବିଧାୟକଙ୍କ ବିରୋଧରେ ଶୃଙ୍ଖଳା ଭଙ୍ଗ ନୋଟିସ୍ ଆଣିବାକୁ ସାହସ ଜୁଟାଇ ପାରିନାହାନ୍ତି।
धमकी ब्लैकमेल में नहीं, मैं चलूंगा नहीं, ब्लैकमेल सब तरीका नहीं चलेगा। अगर उसके पास है तो दिखाने दीजिए। जो भी है पार्टी का मामला है, पार्टी का अंदरूनी मामला है, वो पब्लिक जा सकता है, गए हैं, फिर हम अंदर बात करके फिर बात करते क्या करना। कोऑर्डिनेशन तो करना है, पीसीसी और सीएलपी को झगड़ा करने के लिए थोड़ी आया हूं मैं, दोनों को साथ चलना है। एक गाड़ी का दो पहिए हैं ये लोग।
ନୋଟିସରେ ସେ ଯାହା ଉତ୍ତର ଦେଲେ ତାଙ୍କୁ ସେ ଉତ୍ତର ଦିଆହେବ ନା ଆମେ ଆପଣଙ୍କୁ କହିବୁ? ସେପରି କାହାରିକୁ ଏବେ ଦଳୀୟ ହିସାବରେ କାହାରିକୁ ଦେବାର ସମୟ ଆସେ ନାହିଁ।
ରାଜ୍ୟ କଂଗ୍ରେସ ଏବେ ଦୁଇ ଭାଗ। ପିସିସି ଓ ବିଧାୟକ ଦଳ ମଧ୍ୟରେ ବିବାଦ ନେଇଛି ଉଗ୍ର ରୂପ, ଯାହାର ସମାଧାନ ପାଇଁ ଅଣ୍ଟା ନ ଭିଡ଼ି ଖାଲି ବଡ଼ ବଡ଼ ଗପ ଶୁଣାଉଛନ୍ତି କଂଗ୍ରେସର ବଡ଼ ପଣ୍ଡାମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଅମ୍ବୁଜ ବିଷୋୟୀ, MBC news.